ଚେତା ପୁରୁଷ ମନକୁ କହିଲେ, ରେ ମନ, ଦ୍ୱିତୀୟ ଲୀଳା ଗୋଟିକ ତୋ ଆଗରେ ପ୍ରକାଶ କରୁଛି, ଶ୍ରବଣ କର।
ଆଚ୍ଛା।
ହେଲେ ପୁଅ ମନ ଶ୍ରବଣ କରୁଛନ୍ତି। ଚେତା ପୁରୁଷ କହୁଛନ୍ତି, କହିଲେ କଣ ନା, ବରୁଣ ସହରରେ ରାଜା ହେଲେ ଦିବ୍ୟ ଲୋଚନ।
କଣ ବୋଲି?
ଏ ଦିବ୍ୟ ଲୋଚନ ରାଜାଙ୍କର କୁବେର ଭଣ୍ଡାରେ ଯେପରି ଧନରତ୍ନ ପୂର୍ଣ୍ଣ ହୋଇଥାଏ, ରାଜାଙ୍କ ଭଣ୍ଡାରେ ମଧ୍ୟ ସେହିପରି ଧନରତ୍ନ ପୂର୍ଣ୍ଣ ହୋଇଥାଏ। ଅର୍ଜୁନ ଯେପରି ବଳବନ୍ତ, ରାଜା ମଧ୍ୟ ସେହିପରି ବଳବନ୍ତ। ଆଉ କର୍ଣ୍ଣ ଯେପରି ଦାନୀ, ରାଜା ମଧ୍ୟ ସେହିପରି ଦାନୀ। ହେଲେ ପୁଅ, ରାଜାଙ୍କର ଯେତେବେଳେ କୁବେର ସମାନ ଧନ ଅଛି, ରାଜା ନିଜ ପୁରକୁ କେମିତି ନିର୍ମାଣ କରିଛନ୍ତି ଲେଖିଲେ ପ୍ରେମ ମଞ୍ଜରୀ କାବ୍ୟରେ ଆଜ୍ଞା ଚିକିଟି ରାଜା ରାଜେନ୍ଦ୍ର ମୋହନ ସିଂଦେବ ପଦେ।
କଣ ବୋଲି?
ସୁରଙ୍କ ଭୁବନ ଏ ପୁର ସମାନ ହେବ କି ବୋଲି। ପୁରା ପାତ୍ରେ ଅତି କୌତୁକେ ସାବିତ୍ରୀ ପତି କଳି। ଲଘୁ ହୋଇବାରୁ ସତ ଉପରକୁ ଗଲା ସେ ବାହାରି। କରୁ ଭାବ ଘେନି ରହିଛି ପୃଥିବୀ ମଧ୍ୟେ ନଗରୀ। ବାପାରେ, ପ୍ରେମ ମଞ୍ଜରୀ କାବ୍ୟରେ ଲେଖିଲେ ଚିକିଟି ରାଜା ରାଜେନ୍ଦ୍ର ମୋହନ ସିଂଦେବ, ସୁରଙ୍କ ଭୁବନ ଏପୁର ସମାନ ହେବ କିବା ବୋଲି। ସୁର କହନ୍ତେ ଦେବତା, ଦେବତା ମାନଙ୍କ ରାଜା ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କର ଭୁବନ ସହ ବରୁଣ ସହର ଦିବ୍ୟ ଲୋଚନ ରାଜାଙ୍କ ଭୁବନକୁ ତୁଳା ପାତ୍ରେ କହନ୍ତେ ନିକିତି ଦ୍ଵାରା ତୋଳିଲେ କିଏ? ସାବିତ୍ରୀ ପ୍ରତି ବ୍ରହ୍ମା। ବ୍ରହ୍ମା ଯେତେବେଳେ ନିକିତି ଦ୍ଵାରା ତୋଳିଛନ୍ତି, ଲଘୁ କହନ୍ତେ ଓଜନ କମ, ଓଜନ କମ ହେବାରୁ ଇନ୍ଦ୍ରଙ୍କର ଭୁବନ ଆକାଶକୁ ଚାଲିଗଲା। ଓଜନ ବେଶୀ ହେବାରୁ ରାଜାଙ୍କ ଭୁବନ ମଧ୍ୟକୁ ରହିଲା। ହେଲେ ପୁଅ, ରାଜାଙ୍କର ରାଣୀ ନାମ ହେଉଛି ପଦ୍ମାବତୀ।
ଖୋଲି ଯଦି
ଏ ଦିବ୍ୟଲୋଚନ ରାଜା ପଦ୍ମାବତୀ ରାଣୀଙ୍କ ସହିତ ବାହାଘର କରି ଦୀର୍ଘ ବର୍ଷ ଅତିବାହିତ ହୋଇଯାଇଛି। ପୁତ୍ର କିମ୍ବା ପୁତ୍ରୀ କିଛି ମାତ୍ର ନାହିଁ। ରାଜା ଅପୁତ୍ରିକ ଦୁଃଖ ଭୋଗ କରୁଛନ୍ତି। ଠିକ କହିଛ। ରାଜା ବାହାଘର କରି ଦୀର୍ଘ ବର୍ଷ ଅତିବାହିତ ହେଲା, ଆଉ ରାଜା କାହିଁକି ଅପୁତ୍ରିକ ଦୁଃଖ ଭୋଗ କରୁଛନ୍ତି? ଲେଖିଲେ ଆମର କର୍ତ୍ତମୁନି ପଦେ, 1 କୋଟି ପାପ କଲେ ନୟନ ଯେ ଅନ୍ଧ, 2 କୋଟି ପାପ କଲେ ଛିଣ୍ଡି ଯାଏ
ତମର
3 କୋଟି ପାପ କଲେ କର୍ଣ୍ଣ ଯେ ବଧିର, 4 କୋଟି ପାପ କଲେ ନ ମିଳେ କୁମାର।
କୁମାର,
ହେଲେ ପୁଅ, ଗତମୁନି କଲମ କରିଛନ୍ତି, ଯେଉଁ ଜନ ଗତ ଜନ୍ମରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କୋଟିଏ ପାପ କରିଥିବ, ଅର୍ଥାତ ଯେଉଁ ଲୋକ ଗତ ଜନ୍ମରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କୋଟିଏ ପାପ କରିଥିବ, ଏ ଜନ୍ମରେ ସେ ଅନ୍ଧ ହୋଇ ଜନ୍ମ ହେବ।
କଣ ବୋଲି?
ଯେ କି 2 କୋଟି ପାପ କରିଥିବ, ତାର ମୁଣ୍ଡ କଟିଯିବ। ସେ 3 କୋଟି ପାପ କରିଥିବ, କାଲା ହୋଇ ଜନ୍ମ ହେବ। ଯେ କି 4 କୋଟି ପାପ କରିଥିବ, କେବେ ହେଲେ ପୁତ୍ର ମୁଖ ଦେଖିପାରିବ ନାହିଁ। ହେଲେ ରାଜା ଗତ ଜନ୍ମରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ 4 କୋଟି ପାପ କରିଥିବା ଲାଗି ରାଜା ଏ ଜନ୍ମରେ ଅପୁତ୍ରିକ ଦୁଃଖ ଭୋଗ କରୁଛନ୍ତି। ହେଲେ ପୁଅ, ରାଜା କଣ କରନ୍ତି? ସଦା ସର୍ବଦା ମହାଦେବଙ୍କ ପୂଜା କରନ୍ତି। ରାଜା ଦିନେ ହେଲେ ନାରାୟଣଙ୍କ ପୂଜା କରେ ନା। ସେ ରାଜା କାହିଁକି ନାରାୟଣଙ୍କ ପୂଜା କରେ ନାହିଁ? ଆଜ୍ଞା, ଭାଗବତ ଚତୁର୍ଥ ସ୍କନ୍ଧ ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ ପଦେ, ରାଜ ସମ୍ପଦେ ଅନ୍ଧ ହୋଇ, ରାଜ ସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ଧର୍ମ ନ ଜାଣଇ। ପରେ ଭାଗବତର ଚତୁର୍ଥ ସ୍କନ୍ଧରେ।
ଅତିବଡ଼ି ଜଗନ୍ନାଥ ଦାସ କଲମ କଲେ।
ଆଚ୍ଛା।
ରାଜାଙ୍କର ଏ ଯୋଉ ଅଚଳାଚଳ ଧନ ରହିଛି, ରାଜା ଏ ଧନକୁ ଦେଖି ଅନ୍ଧ ସଦୃଶ ହୋଇ ବା ଧନ ଅନ୍ଧ ହୋଇ ମନରେ ଗର୍ବ ବହି ସଦା ସର୍ବଦା ମହାଦେବଙ୍କ ପୂଜା କରନ୍ତି, ଦିନେ ହେଲେ ନାରାୟଣଙ୍କ ପୂଜା କରିନା। ପୂଜା କରିନା। ଏ କଥାକୁ ଜାଣିଲେ ଆତ୍ମା ରାମ ନାରାୟଣ ମନରେ ବିଚାର କଲେ, ମୋ ନାମ ହେଉଛି ଗର୍ବଗଞ୍ଜନ ହରି। ଆଜ୍ଞା, ଭାଗବତରେ ଦାସ କହିଲେ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ଗୋବିନ୍ଦ ଗୋବିନ୍ଦ ମୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର କହନ୍ତି ଭଣା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହେଲେ ଆଜ୍ଞା, ପ୍ରଭୁ ନାରାୟଣ ମନରେ ବିଚାର କଲେ, ମୂର୍ଖ ରାଜା ସଦା ସର୍ବଦା ମହାଦେବଙ୍କର ପୂଜା କରୁଛି, ଦିନେ ହେଲେ ନାରାୟଣ ବୋଲି ମୁଖରେ ଗାନ କରୁନାହିଁ।
ନା।
ମୁଁ ରାଜାଙ୍କର ଗର୍ବକୁ ଚୂର୍ଣ୍ଣ କରିଦେବି। ମୋର ମହିମା ରାଜା କିପରି ଜାଣିବ? ମୋ ମାୟା ମୋତେ ଅଗୋଚର, ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି। ମୁଁ କଣ କରୁଛି ମୁଁ ଜାଣିପାରୁନାହିଁ। ମୋରି ମାୟାକୁ ବେଦପତି ବ୍ରହ୍ମା ଜାଣି ପାରୁନାହାନ୍ତି, ମୋରି ମାୟାକୁ ଶଙ୍କର ଭଗବାନ ଜାଣି ପାରୁନାହାନ୍ତି। ତୁ ସାମାନ୍ୟ ମାନବ ବରୁଣ ସର ଦିବ୍ୟଲୋଚନ ରାଜା, ତୁ ବା କାହୁଁ ଜାଣିବୁ? ମନେ ରଖ, ଅଳ୍ପ ଦିନେ ତୋ ଗର୍ବ ମୁଁ ଚୂର୍ଣ୍ଣ କରିବି। ପ୍ରଭୁ ନାରାୟଣ ଏହିପରି ବିଚାର କରି ହଠାତ୍ ଗୋଟେ ଫକୀର ବେଶ ଧାରଣ କରି ରାଜା ଦ୍ୱାରଦେଶକୁ ଭିକ୍ଷା ଉଦ୍ଦେଶ୍ୟ ଚାଲିଗଲେ।
ରାମ ନାମ ଗୁଣ ଗା ମନୁଆରି, ରାମ ନାମ ଗୁଣ ଗା।
ରାମ ନାମ ସାର ଜପ ନିରନ୍ତର, ରାମ ନାମ ସାର ଜପ ନିରନ୍ତର, କୋଟି ମନ ମାୟା ମାୟା ମାୟା, ରାମ ନାମ ଗୁଣ ଗା ମନୁଆରି, ରାମ ନାମ ଗୁଣ ଗା।
ଭିକ୍ଷାଂ ମିଳୁ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କିଏ ଅଛ ସୁନ୍ଦର, ଭିକ୍ଷା ମୁଠେ ମିଳୁ।
ଆହା, ଶଳା କିଏ ସେ ରାତି ପାଉ ପାଉ ଦ୍ୱାର ଦେଶରେ କାଇଁ ଦେଖେ।
କିଏ ଅଛ ସୁନ୍ଦର, ଭିକ୍ଷା ମୁଠେ ମିଳୁ।
କିଏ ସେ?
ମୁଁ ଭିକାରୀ ପୁଅ।
କଣ ଉଦ୍ଦେଶ୍ୟ?
ଭିକ୍ଷା ନିମନ୍ତେ।
ଭିକ୍ଷା ନିମନ୍ତେ?
ହଁ।
ଅପେକ୍ଷା କର। ଏଇ ନିଅ ଭିକ୍ଷା।
ତାହେଲେ ତୁମେ କିଏ ସେ?
ମୁଁ ରାଜାଙ୍କ ଚାକର।
ରାଜାଙ୍କ ଚାକର ନା ଠେକିଆ ପୋଷା କୁକୁର? ଏ
ଚୁପ୍, ଏକଦମ ଚୁପ୍। ଶଳା କୁକୁର କହୁଛୁ?
ହଁ।
କୁକୁର କହୁଛୁ, ଲାଞ୍ଜ କାହିଁରେ?
ପଛପଟେ ଅଛି, କାଟି ଦେଇଛନ୍ତି କା ଘର ମଧ୍ୟରୁ।
ହଁ।
ହଁ।
ଏବେ କଣ ଚାହୁଁଛ?
ତାହେଲେ ଭିକ୍ଷା ରାଜାଙ୍କ ହସ୍ତରୁ।
ରାଜାଙ୍କ ହସ୍ତରୁ?
ହଁ।
ଅପେକ୍ଷା କର। ମହାରାଜ, ପ୍ରଣାମ।
ସମ୍ବାଦ ନେଇ ମମ ପାଶେ ଉପସ୍ଥିତ।
ଏକ ଫକୀର ଦ୍ୱାର ଦେଶରେ ଦଣ୍ଡାୟମାନ।
ଆମ ଦ୍ୱାଦଶେ ଜଣେ ଫକୀର ଦଣ୍ଡାୟମାନ।
ହଁ।
କାହିଁକି?
ଭିକ୍ଷା ନିମନ୍ତେ।
କିରେ, ଦେଲୁ ନାହିଁ?
ମୋ ହସ୍ତରୁ ନେବେ ନାହିଁ ବୋଲି।
ଓ, ତୁ ଭିକ୍ଷା ଦେବା ଅର୍ଥେ ତୋ ହସ୍ତରୁ ଭିକ୍ଷା ନେଲେ ନାହିଁ?
ନାଇଁ।
ତାହେଲେ ସେ ଭିକ୍ଷା ନେବେ କାହା ହସ୍ତରୁ?
ରାଜାଙ୍କ ହସ୍ତରୁ ନେବେ।
ମୋ ହସ୍ତରୁ ନେବେ?
ହଁ।
ଦ୍ୱାର ରକ୍ଷକ।
ହଁ।
ଦେଖ, ଭାଗବତର ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଜଗନ୍ନାଥ ଦାସ କଲମ କଲେ।
ହଁ।
କଣ ବୋଲି?
କଣ କଲେ?
ଯେ ପ୍ରାଣୀ ଅଭ୍ୟାଗତ ଦେଖି
ହେ ପ୍ରାଣୀ
ବକ୍ର ବଦନେ ବୁଜେ ଆଖି,
ଅଗ୍ରବଦନେ ପୂଜେ ଆଖି,
ବନ୍ଧୁ ହେଲେ ଜାଣ ତୁହି,
ହେଲେ ଜାଣ
ତା ଗୃହେ ଯିବା ନ ଯୋଗାଇ।
ହେଲେ।
ଦ୍ୱାରରକ୍ଷକ, ଭାଗବତର ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଜଗନ୍ନାଥ ଦାସ କଲମ କଲେ,
ହଁ।
ହଁ।
ଯେଉଁ ଜନ ଅଭ୍ୟାଗତ ବା ଅତିଥି ମାନଙ୍କୁ ଦେଖି ବକ୍ରବଦନେ ଅର୍ଥାତ ମୁଖକୁ ବୁଲାଇ ଦେଇ ଦେଖି ନ ଦେଖିଲା ଭଳି ବେନି ନୟନ ମୁଦ୍ରିତ କରେ, ବନ୍ଧୁ ହେଲେ ମଧ୍ୟ ତାଙ୍କ ଗୃହକୁ ଯିବା ଅନୁପଯୁକ୍ତ।
ହଁ। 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 ହଁ।
ମାନବର ଧର୍ମ ହେଉଛି ଅତିଥି ସତ୍କାର। ତେଣୁ ଚାଲ, ସେ ଅତିଥି ନିକଟକୁ ଚାଲିଯିବା।
ହଁ।
ଏପଟେ, ଏପଟେ ଆସନ୍ତୁ, ଏପଟେ, ଏପଟେ, ଏଇଠି।
ଆପଣ କି ଆସିବା କାରଣ?
ମୁଁ ହଉଛି ଭିକାରୀ ପୁଅ। ଭିକ୍ଷା ନିମନ୍ତେ।
ଦ୍ୱାର ରକ୍ଷକ, ଜଣେ ଅତିଥି ଆସି ଆମ ଦ୍ୱାର ଦେଶେ ଉପସ୍ଥିତ ଭିକ୍ଷା ଅର୍ଥେ।
ହଁ। ହଁ ମା, ହଁ ମା।
ଯେତେବେଳେ ଭିକ୍ଷା ନ ପାଇ ଅତିଥି ନିରାଶରେ ଫେରିଯିବ, କଣ ହେବ ଜାଣୁ?
ହଁ। ହଁ। କଣ?
ଭାଗବତରେ ଜଗନ୍ନାଥ ଦାସ କଲମ କଲେ, ଯା ଘରୁ ଅତିଥି ବାହୁଡେ ସେ ପ୍ରାଣୀ ପ୍ରେତ ମୁଖେ ପଡେ।
କଣ କଲେ?
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜୁ
ତାର ସଞ୍ଚିଲା ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଦ୍ୱାରରକ୍ଷକ, ଭାଗବତରେ ଜଗନ୍ନାଥ ଦାସ କଲମ କରିଛନ୍ତି, ଯାହା ଗୃହରୁ ଅତିଥି ନିରାଶରେ ଚାଲିଯିବ
କଣ କରୁଛନ୍ତି?
ହଁ।
ସେ ପ୍ରାଣୀ ଯାଇ ପ୍ରେତ ମୁଖରେ ପଡିବ।
ହଁ।
ଆଉ ସେ ଯେଉଁ ପୁଣ୍ୟ ସଞ୍ଚୟ କରିଥିବ ଅତିଥି ସଙ୍ଗତେ ସମସ୍ତ ପୁଣ୍ୟ ତାର ଚାଲିଯିବ।
ହଁ। ହଁ। ହଁ।
କ୍ଷତ୍ରିୟର ଧର୍ମ ହେଉଛି ବା ମାନବର ଧର୍ମ ହେଉଛି ଅତିଥି ସତ୍କାର।
ହଁ। ହଁ।
ତେଣୁ ତୁମେ ଯାଅ, 1 କିଲୋ ଚାଉଳ, 1 ଟଙ୍କା ପଇସା ନେଇ ଆସ, ଏଇ ଫକୀରଙ୍କୁ ଭିକ୍ଷା ଦେଇ ବିଦାୟ ଦେବା।
ହଁ। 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 ହଁ।
ଯାଅ।
ମହାରାଜ।
ଫକୀର ବାବୁ,
ହଁ।
କଣ?
ଏଇ ଭିକ୍ଷା ନିଅନ୍ତୁ।
ଏଇ ଭିକ୍ଷା ମୁଁ କଣ କରିବି?
ଆଉ କଣ ଭିକ୍ଷା ଦରକାର?
ହଁ। ଆଉ କଣ ଦରକାର?
ମିଠେଇ ଶିରିଣି।
ଏ ପୁଅ ପାଟିରେ ପିମ୍ପୁଡ଼ି ବେଳେଇ ବେଳେ ଏ ଶଳା ମିଠା ଖାଇବ।
ହଁ।
ବାପା କାଳେ ଖାଇଥିଲୁ ଆ 3 ମାସ ଖଣ୍ଡ କୁଆଡେ ବାହାରିଛି, ମିଠା ଖାଇବ।
ହଁ।
3 ଫୁଟିଆ ମିଠା ଖାଇବ। ରାତିରେ ମିଠା ଖାଇଲେ ଶୋଇଲେ ପିମ୍ପୁଡ଼ି ବେଳେଇ ବେଳେ।
ରହ ଫକୀର ବାବୁ, ମିଠେଇ ଶିରିଣି ନେଇ କଣ କରିବ?
କଣ? ମୋ ଠାକୁରଙ୍କ ପ୍ରସାଦ।
ଠାକୁର?
ହଁ।
ତୁମ ଠାକୁର କିଏ ସେ?
ଏ ଶ୍ରେଷ୍ଠ କରିଯିବ ସତ୍ୟନାରାୟଣ।
ନାରାୟଣ। କିନ୍ତୁ ଆମ ଠାକୁର କିଏ ଜାଣ?
କିଏ?
ଆମ ଠାକୁର ହେଉଛନ୍ତି ଅକର୍ମେ କର୍ମଦାୟକ ମହାଦେବ।
ହଁ।
ତୁମେ ଯେତେବେଳେ ସେ ମହାଦେବଙ୍କର ନାମ ଗାନ କରିବ,
ଭିକ୍ଷା ଦିଅନ୍ତୁ, ଚାଲିଯିବି।
କହିଲେ ନା, ଶିବଙ୍କର ନାମ ଗାନ କର, ନିଶ୍ଚୟ ଭିକ୍ଷା ଦିଆଯିବ।
ନାରାୟଣ ନାମ।
ଦ୍ୱାରକ୍ଷକ, ଚାହିଁକି ଗୋଟେ ମାଗି ଫକୀରକୁ ଧକ୍କା ଦେଇ ଦୂର କର।
ହଁ।
ନ ଭଜିଲୁ ତୁ ନାରାୟଣ ରେ ଭାଇ ମନ, ନ ଭଜିଲୁ ତୁ ନାରାୟଣ ରେ ଭାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହେଲେ, ମାଟି ହେବ ନାରଦ ରେ ଭାଇ ମନ।
ନାରାୟଣ ବୋଲି ରାଜା ଜାଣି ନ ପାରିଲେ,
ରାଜା
ବିନା ଦୋଷ ଅନେକ ଆଘାତ ଦେଇଛି। ଆଘାତ ପାଇ ପ୍ରଭୁ ନାରାୟଣ ଚାଲିଗଲେ ବୈକୁଣ୍ଠକୁ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଭାଗବତର ଦଶମ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଲେ, ବିଟୁ ମାୟାରେ ଭୋଳ ହୋଇ ଅଜାଣେ ଧର୍ମ ନ ଜାଣଇ,
ଅଜାଣେ ଧର୍ମ ନ ଜାଣଇ,
ତାହାର ପାଦ ପଦ୍ମନୀତି,
ତାହାର ପାଦ ପଦ୍ମନୀତି,
ମୁକୁଟ ଶିରେ ତେଲ ଗାତି,
ମୁକୁଟ ଶିରେ ତେଲ ଗାତି,
ହରି ମହିମା ନ ଜାଣି, ମନୁଷ୍ୟ ପ୍ରାୟ ତାକୁ ମଣି।
ମନୁଷ୍ୟ ପ୍ରାୟ ତାକୁ ମଣି।
ଆଜ୍ଞା, ଭାଗବତର ଦଶମ ସ୍କନ୍ଧରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ, ରାଜା ବିଷ୍ଣୁଙ୍କର ମାୟାକୁ ଜାଣି ନ ପାରି ବିଷ୍ଣୁଙ୍କ ମାୟାରେ ଭୋଳ ହୋଇ ବିଷ୍ଣୁଙ୍କୁ ମନୁଷ୍ୟ ବିଚାର କରି ଅନେକ ଆଘାତ ଦେଇଛି। ହେଲେ ପୁଅ, ଆଘାତ ପାଇ ପ୍ରଭୁ ନାରାୟଣ ଚାଲିଗଲେ ବୈକୁଣ୍ଠକୁ। ବୈକୁଣ୍ଠରେ ବିଚାର କଲେ, ମନେ ରଖ ରାଜା, ତୁ ମତେ ଯେତେବେଳେ ବିନା ଦୋଷରେ ଅନେକ ଆଘାତ ଦେଇଛୁ, ନିଶ୍ଚୟ ତୋର ଗର୍ବକୁ ମୁଁ ଚୂର୍ଣ୍ଣ କରିବି। ତୁ ମତେ ଯେପରି ଅପମାନ ଦେଇଛୁ, ମୁଁ ମଧ୍ୟ ତତେ ସେହିପରି ଅପମାନ ଦେବି। ପ୍ରଭୁ ନାରାୟଣ ମନେ ବିଚାର କଲେ, ତୋର ଯିଏକି ବାରି ତାଟି ସଫା କରୁଛି ହାଡ଼ି ପୁତ୍ର, ନାମ ତାର ହୀରାଧର, ତା ମନକୁ ମୋହିତ କରିବି, ତା ହସ୍ତରେ ତତେ ଦେବି ଅପମାନ। ପ୍ରଭୁ ନାରାୟଣ ଏହିପରି ମନରେ ବିଚାର କରି କଣ କଲେ? ଶୁଣିବେ ପଣ୍ଡିତ ଜନ ହେ କଲେ ହୁଟି, ଦେରି କରି ମନ କନ ହେ
କଲେ
ରାଜର ତୃତୀୟ ପ୍ରହରେ
କଲେ ହୁଟି,
ପ୍ରଭୁ ଚଳିଗଲେ ଧୀରେ ଧୀରେ।
କଲେ ହୁଟି।